ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ଉପରେ। ଆପଣ ଜାଣିଛନ୍ତି, ସମେଟିଭ୍ ଆସେସମେଣ୍ଟ ସିଡ୍ୟୁଲ୍ ହେଇଥିଲା 29 ତାରିଖଠୁ ଆରମ୍ଭ ହେବା ପାଇଁ, ଅର୍ଥାତ୍ ଆପଣଙ୍କୁ ଆସନ୍ତାକାଲିଠୁ ସମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବାର ଥିଲା। କିନ୍ତୁ ତା ଡେଟ୍ ଯେଉଁ ସିଡ୍ୟୁଲ୍ ହୋଇ ଚେଞ୍ଜ କରିଦିଆଯାଇଛି। କ'ଣ କେମିତି ଚେଞ୍ଜ କରାହେଇଛି ଏବଂ 29, 30, 31 3 ଦିନ ଯେଉଁ ଅକ୍ଟୋବର ମାସରେ ହେବାର ଥିଲା, ଅକ୍ଟୋବର ମାସରେ ହେବନି, ନଭେମ୍ବର 1ରୁ ଆରମ୍ଭ ହେବ। କିନ୍ତୁ ନଭେମ୍ବର 1, 2 ଆପଣ ଯେଉଁ ଏକ୍ଜାମ୍ ଥିଲା, ସେଇଟା ସ୍ଥିର ରହିବ ନା ସେଇଟା ବି ବଦଳିବ, ସେ ସବୁ ବିଷୟରେ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡାଟା ଦେବି। ଆପଣ ଦେଖିପାରିବେ କି ସେଇ ହିସାବରେ ଆପଣ କାଲି ପ୍ରିପେୟାର ହେଇପାରିବେ ଏକ୍ଜାମ୍ ପାଇଁ ଏବଂ 1 ତାରିଖରୁ ଆପଣ କେଉଁଭଳି ଭାବରେ ପିଲାଙ୍କୁ ପ୍ରିପେୟାର କରାଇବେ ଏକ୍ଜାମ୍ ପାଇଁ, ସେ ରିଗାର୍ଡ଼ିଂ ଆପଣ ପ୍ରସ୍ତୁତ ହେଇପାରିବେ। ସେସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହେଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମ ଆନାର ଚ୍ୟାନେଲ୍ ଯାହା କ୍ରିଏଟିଭ୍ ଅନନ୍ତ ରହିଛି, ସେଠି ଯାଆନ୍ତୁ, ଆପଣ ଫଲୋ କରନ୍ତୁ, ଆପଣଙ୍କୁ ସେଠି ରିଗାର୍ଡ଼ିଂ ଅପଡେଟ୍ ମିଳିଚାଲିବ। ତେବେ ଆଉ ଡେରି କରିବାନି, ଯଦି ଦେଖିନେବା ଯାହା ବି ରହିଛି ଅପଡେଟ୍ ଏବଂ ଆପଣ ଜାଣିନେବେ କମ୍ପ୍ଲିଟ୍ ଇନଫର୍ମେସନ୍। ଚାଲନ୍ତୁ ଦେଖିନେବା।
ଫାଷ୍ଟ ଆପଣଙ୍କୁ ଏଇଟା ଦେଖେଇ ଦେଉଛି, ଦେନ୍ ମୁଁ ଆପଣଙ୍କୁ ଅଫିସିଆଲ ଲେଟର୍ ତା ଦେଖେଇ ନେବି ଯେଉଁ ଚେଞ୍ଜ ହେଇଛି ଏବଂ ବୁଝେଇଦେବି କ'ଣ ରହିଛି। ଆପଣ ଦେଖନ୍ତୁ, 1 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହେଉଛି। ଓକେ, ଆଗକୁ ଯାଇ ଆପଣ ଜାଣିପାରିବେ କ'ଣ ହେଇଛି ସିଡ୍ୟୁଲ୍ ହେଇଛି। ଏବଂ 1 ତାରିଖ ଦିନ ଯେଉଁ ସିଡ୍ୟୁଲ୍ ଥିଲା, ଆପଣ ଦେଖନ୍ତୁ, ସିଡ୍ୟୁଲ୍ ଚେଞ୍ଜ ହେଇଛି। ସିଡ୍ୟୁଲ୍ କ'ଣ ଚେଞ୍ଜ ହେଇଛି, ଆପଣ ପୂର୍ବ ସିଡ୍ୟୁଲ୍ ଆପଣଙ୍କ ପାଖରେ ଥିବ, ମୁଁ ଆପଣଙ୍କୁ କେବଳ ଦେଖେଇଦେବି। 2 ତାରିଖ ଦିନ ଆପଣ ଦେଖନ୍ତୁ, 2 ତାରିଖ ଦିନ ଏଇଟା ରହିଛି ସିଡ୍ୟୁଲ୍, ତିନି ଏଇଟା ରହିଛି 4 ତାରିଖ ଦିନ ସିଡ୍ୟୁଲ୍। ଓକେ, ଅର୍ଥାତ୍ 3 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ନାହିଁ। ଓକେ, ଦେନ୍ 5, 6 ଯାହା ଥିଲା ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ ଅଛି। ତ ସିଡ୍ୟୁଲ୍ ଏଇଟା ରହିଛି ନୂଆ ସିଡ୍ୟୁଲ୍। ତ ଚାଲନ୍ତୁ, ଯେଉଁ ଅଫିସିଆଲ ଲେଟର୍ ଯାହା ରହିଛି ଦେଖିନେବା ଏବଂ ସେଥିରେ ଦେଖିଲେ ଆପଣ ଜାଣିପାରିବେ।
ଆପଣ ଲେଟରଟା ଦେଖିନିଅନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ ଆସିଛି 28/10/2019ର ଲେଟରଟି ଏବଂ ଆପଣଙ୍କର ନମ୍ବର ରହିଛି 8196/TT ରହିଛି ଏବଂ ଆପଣଙ୍କର ଭୂପିନ୍ଦର ସିଂ ପୁନିଆ ତାଙ୍କଠୁ ଆସିଛି, ସବୁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟରଙ୍କୁ ଆସିଯାଇଛି ଏବଂ ସମେଟିଭ୍ ଆସେସମେଣ୍ଟ ଆପଣଙ୍କ 2019 ରିଗାର୍ଡ଼ିଂ ନେଇକି ଆସିଛି। 28 ତାରିଖ, ଅର୍ଥାତ୍ ଆଜିର ଦିନ ଲେଟରଟି ଓସେପା ଲେଟର ରହିଛି ଏବଂ ଆପଣଙ୍କର ତା 24 ତାରିଖ ଯେଉଁ ଲେଟର ଆସିଥିଲା ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ହେବା ପାଇଁ, ତାପରେ ରିସେଡ୍ୟୁଲ୍ ହେଇକି ଆସିଛି। ଆମେ ଦେଖିବା କ'ଣ ରିସେଡ୍ୟୁଲ୍ ହେଇଛି। ଦେଖନ୍ତୁ ଆପଣଙ୍କର, "Inviting reference to the letter of subjected above, I am to inform you that the program for summative assessment 1 2019 scheduled on 29, 30th and 31st October." ଯେଉଁଟା ଆପଣ ଦେଖନ୍ତୁ, ଆପଣ ମୁଁ କହିଦେଉଛି, ଯେଉଁଟା ଆପଣ 29, ଓକେ, ଗୋଟେ ଥିଲା 30 ତାରିଖ, ଗୋଟେ ଥିଲା 31 ତାରିଖ। ଏଇ ଯେଉଁ 29 ଯେଉଁଟା ଆପଣଙ୍କର ହେବାର ଥିଲା, ସେଇଟା ଆପଣଙ୍କର 4 ନଭେମ୍ବରରେ ହେବ। ଓକେ, 4 ନଭେମ୍ବରରେ ହେବ। ଯେଉଁଟା ଆପଣଙ୍କର 30 ତାରିଖ ହେବାର ଥିଲା, ସେଇଟା 5 ନଭେମ୍ବରରେ ହେବ। ଯେଉଁଟା ଆପଣଙ୍କର ହେବାର ଥିଲା 31 ତାରିଖ ଦିନ, ସେଇଟା ଆପଣଙ୍କର 6 ନଭେମ୍ବରରେ ହେବ। ଓକେ, ତ କିନ୍ତୁ ଆପଣଙ୍କର ଯେଉଁଟା ରହିଛି 1st November and 2nd November, ଯାହା ଥିଲା ଏକ୍ଜାମ୍ ସିଡ୍ୟୁଲ୍ ସେଇଆ ରହିବ, କିଛି ଚେଞ୍ଜ ହେବାର ନାହିଁ। କେବଳ ଏଇ ତିନୋଟି ଚେଞ୍ଜ ହେଲା, ଆପଣଙ୍କୁ ଏଇ ତିନୋଟି ଜଣେଇଦେବା ଦରକାର ଥିଲା। ଦେଖନ୍ତୁ, ସେଇ ଜିନିଷ ଲେଖା ହେଇଛି ଏବଂ "Question send to district enclosed herewith", question ପଠା ହେଇଯାଇଛି। ଆଉ ଯାହା ବି ଆପଣଙ୍କର ଅଛି, ଆପଣଙ୍କ ଯେହେତୁ କାଲିଠୁ ଆପଣ ଏକ୍ଜାମ୍ ଆରମ୍ଭ ହେବାର ଥିଲା, ବର୍ତ୍ତମାନ ଆରମ୍ଭ ହେବାର ନାହିଁ, 1 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ଅକ୍ଟୋବରରେ ଏକ୍ଜାମ୍ ନାହିଁ, ନଭେମ୍ବରରୁ ହିଁ ଏକ୍ଜାମ୍ ହେବ। 1st November exam ଆରମ୍ଭ ହେଉଛି। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି ଭିଡ଼ିଓ ମାଧ୍ୟମରେ, ଯାହାଫଳରେ ଆପଣ ଏଇ ସମେଟିଭ୍ ଆସେସମେଣ୍ଟ ୱାନ୍ ଯାହାକି ରିସେଡ୍ୟୁଲ୍ ହେଇଛି, ସେ ରିଗାର୍ଡ଼ିଂ ଆପଣ ଅପଡ଼େଟ୍ ରହିପାରିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।